ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ବନାଉଛି ଚିତଉ ପିଠା। ଚିତଉ ପିଠା ତ ବହୁତ ପ୍ରକାର ଖାଇଥିବେ, ମାଟି କଢ଼େଇ ଆଉ ଚୁଲିରେ, କିନ୍ତୁ ଆଜି ମୁଁ ବନେଇବି ଗ୍ୟାସରେ। ବନେଇବା ପାଇଁ ବି ବେଶୀ ସମୟ ଲାଗିବନି, ଖୁବ୍ କମ୍ ସମୟରେ ତିଆରି ହେଇଯିବ ଆଉ ପୁରା ତୁଳା ପରି ନରମ ହେବ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 2 ଗ୍ଲାସ୍ ଅରୁଆ ଚାଉଳକୁ ବତୁରେଇକି 2 ଘଣ୍ଟା ପାଇଁ ରଖିଦେଇଥିଲି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଥରେ ଗ୍ରାଇଣ୍ଡିଙ୍ଗ କରିସାରି ପିଠଉଟି ବାଉଲରେ ବାହାର କରିସାରିଲା ପରେ ପୁଣି ଥରେ ମୁଁ ସେଇଥିରେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖିବେ, ଚାଉଳଟି ଗ୍ରାଇଣ୍ଡିଙ୍ଗ କଲାବେଳେ ଯେମିତି ଟିକେ ବି ଖଦଡ଼ା ନ ରୁହେ, ପୁରା ଭଲସେ ପ୍ଲେନ୍ କରିବେ। ଏବେ ମୁଁ ଏଇଟାକୁ ବାଉଲରେ ଢାଳିକି ରଖିଦେଉଛି। ତାପରେ ମୁଁ ପାଖରେ ନଡ଼ିଆ କିଛି ରଖିଛି, ନଡ଼ିଆକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଯଦି ମୁଁ ଅରୁଆ ଚାଉଳ ସହିତ ଏମିତି ଖଣ୍ଡ ଖଣ୍ଡ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବି, ତାହେଲେ ସେ ଭଲସେ ଗୁଣ୍ଡ ହେବନି। ତେଣୁ ମୁଁ ପ୍ରଥମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖିବେ, ବେଶୀ ମୋଟା କି ବେଶୀ ଖଦଡ଼ା ରଖିବେନି, ଏଇଭଳିଆ ଗୁଣ୍ଡ କରିଦେବେ ନଡ଼ିଆକୁ। ତାପରେ ସେଇ ନଡ଼ିଆ କୋରାକୁ ମୁଁ ପିଠଉ ସହିତ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ଯଦି ମୁଁ ୟାକୁ ପିଠଉ ସହିତ ଗ୍ରାଇଣ୍ଡିଙ୍ଗ ନ କରିବି, ତାହେଲେ ମୋର ଚିତଉ ପିଠାଟା ଭଲ ଭାବରେ ଫୁଲିବନି ଆଉ ନରମ ବି ହେବନି। ତେଣୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ସେଇ ପିଠଉରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଗୋଳେଇକି ବେଟରଟିକୁ ଭଲ ଭାବରେ ପ୍ରସ୍ତୁତ ହେଲା ପରେ ମୁଁ ସେଥିରେ ଗୋଟେ ପ୍ୟାକେଟ୍ ଅମୁଲ ଏଡ଼୍ କରୁଛି, ଯେଉଁଟାକି ଖାଇବା ପାଇଁ ବହୁତ ସୁନ୍ଦର ଫ୍ଲେଭର ଦେବ। ଆଉ ମୁଁ ଏଡ଼୍ କରୁଛି ଏଥିରେ ଗୋଟେ ପ୍ୟାକେଟ୍ ଇନୋ। ଇନୋଟି ଦେଖିବେ, ଯଦି ଆପଣଙ୍କର ପିଠଉଟି ଅଳ୍ପ ଅଛି, ତାହେଲେ ଆପଣ ଚାହିଁଲେ ଗୋଟେ ପ୍ୟାକେଟ୍ ବଦଳରେ ହାଫ୍ ପ୍ୟାକେଟ୍ ଇନୋ ଏଡ଼୍ କରିପାରିବେ। ଯେହେତୁ ମୋର ଏଠି ପିଠଉଟି ଟିକେ ଅଳ୍ପ ଅଛି, ତେଣୁ ମୁଁ ଏଠି ହାଫ୍ ପ୍ୟାକେଟ୍ ହିଁ ଇନୋ ଏଡ଼୍ କରୁଛି, ଯାହାଦ୍ୱାରା ପିଠାଟି ଆମର ବହୁତ ସୁନ୍ଦର ନରମ ହେଇ ପ୍ରସ୍ତୁତ ହେଇଯିବ। ଇନୋଟି ପକାଇଲା ପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେଥିରେ ଗୁଣ୍ଡ ଗୁଣ୍ଡ ଯେମିତି ନ ରୁହେ, ଭଲସେ ମେଲ୍ଟ ହେଇଯାଏ। ଆଉ ତାପରେ ମୁଁ ଏଠି ଅଳ୍ପ କିଛି ଚିନି ଏଡ଼୍ କରୁଛି ଆଉ ଅଳ୍ପ କିଛି ଲୁଣ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ତାକୁ ମୁଁ ଘୋଡ଼େଇକି ରଖିଦେଉଛି। ତାପରେ ଯେଉଁଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅରୁଆ ଚାଉଳ, ସେଇଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଏବେ କଢ଼େଇରେ ଫୁଟେଇବା। ତେଣୁ ମୁଁ ପ୍ରଥମେ ଏଠି ଗ୍ୟାସରେ ପେନ୍ ବସେଇ ଦେଇଛି ଆଉ ସେଇ ପାଣିଟିକୁ ଏବେ ସେଇ ପେନ୍ରେ ଦେଇ ତାକୁ ଭଲ ଭାବରେ ମୁଁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବି। ଜନ୍ତୁଣିଟି ବେଶୀ ମୋଟା ହେବନି, ଅଳ୍ପ ଟିକେ ପତଳା ରହିବ। ଆଉ ଆମେ ଚାମଚଟିକୁ ଚଲେଇ ରଖିବା, ଜମାରୁ ବି ଷ୍ଟପ୍ କରିବାନି, ନହେଲେ ଆମର ଜନ୍ତୁଣିଟି ଲାଗିଯିବ, ଯାହାଦ୍ୱାରା କି ପିଠାରେ ଜମାରୁ ବି ଟେଷ୍ଟ ଆସିବନି। ଏବେ ଏଇଟା ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ଦେଖିବେ, ଏମିତି ହିଁ ବହଳିଆ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ବହଳିଆ ରଖିବେ। ତାକୁ ମଝିରେ ମଝିରେ ଚଟୁଟିକୁ ଚଲେଇ ରଖିଥିବେ, ଯେମିତି ସେଥିରେ ଗୁଣ୍ଡ ଗୁଣ୍ଡ ହେଇ ନ ରୁହେ କି ସେତେ ଲାଗି ନଯାଏ। ଏବେ ଏଇଟାକୁ ସେଇ ଗୋଳେଇ ରଖିଥିବା ପିଠଉଟିରେ ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା ପିଠାଟି ଆମର ବହୁତ ସୁନ୍ଦର ନରମ ହେବ କଢ଼େଇରେ, ଗ୍ୟାସରେ, ଚୁଲିରେ ନୁହଁ କି ମାଟି କଢ଼େଇରେ ନୁହଁ, କାହିଁକିନା ମୁଁ ଏଠି କଢ଼େଇରେ ପ୍ରସ୍ତୁତ କରୁଛି। ତେଣୁ ଏମିତି କଲେ ପିଠାଟି ଜମାରୁ ବି ତଳେ ଲାଗିବନି, କାହିଁକିନା ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ଚୁଲିରେ କରୁ ପିଠାଟି ତଳେ ପୋଡ଼ିଯାଏ, କିନ୍ତୁ ଏମିତି ବନେଇଲେ ପିଠା ଜମାରୁ ବି ପୋଡ଼ିବନି ଆଉ ଗୋଟେ ସାଇଜ୍ରେ ହେବ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ସ୍ୱାଦ ଲାଗିବ। ଆଉ ମେନ୍ ପଏଣ୍ଟ ଧ୍ୟାନ ରଖିବେ, ପିଠଉଟିକି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାହିଁକି ନା ପତଳା କଲେ ସେ ଜମାରୁ ବି ଫୁଲିବନି ଆଉ ମୋଟା କଲେ ସେ ଜମାରୁ ବି ନରମ ହେବନି। ତେଣୁ ତାର ମାତ୍ରା ଏମିତି ହିଁ ରଖିବେ। ଚାଲନ୍ତୁ ଏବେ ଆମେ ପିଠା ପ୍ରସ୍ତୁତ କରିବା। କଢ଼େଇରେ ପ୍ରଥମେ ମୁଁ ତେଲ ଦେଉଛି। ତେଲଟି ଅଳ୍ପ ଟିକେ ଗରମ ହେଲା ପରେ ପିଠଉଟିକୁ ସେଇଥିରେ ଦେଇ ତାକୁ ମୁଁ ଘୋଡ଼େଇକି ରଖିଦେଉଛି। ତାପରେ ଗୋଟେ ମିନିଟ୍ ଭିତରେ ତାହା ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ଏବେ ମୋର ପିଠା ରେଡ଼ି ହେଇଗଲା ନାହିଁ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଦେଖିକି ତ ଲାଗୁଛି ବହୁତ ସୁନ୍ଦର ନରମ ହେଇଛି, ସଫ୍ଟ ହେଇଛି, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଗୋଟେ ଗୋଟେ କରି ପିଠା ଏଇଠି ରଖିଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଆମେ ଚୁଲିରେ ବନଉ ଚିତଉ ପିଠା, ପୁରା ସେମିତି ହେଇଛି। ଆଉ ଦେଖନ୍ତୁ, ଥାଳିରେ ରଖିଲାରୁ ଜଣାପଡ଼ୁଛି ଦେଖିକିନା ଯେ କେତେ ନରମ ହେଇଛି। ଆପଣମାନଙ୍କୁ ମୁଁ ଦେଖେଇବି ହାତରେ ଧରିକି କି ପିଠାଟି କେତେ ନରମ ହେଇଛି। ବହୁତ ପ୍ରକାର ତ ଚିତଉ ପିଠା ବନେଇ ଖାଇଥିବେ, କିନ୍ତୁ ଥରେ ଚେଷ୍ଟା କରନ୍ତୁ ମୋ ଷ୍ଟାଇଲରେ ବନେଇ ଖାଇବା ପାଇଁ। ଦେଖନ୍ତୁ, ତଳେ ଟୋଟାଲି ପୋଡ଼ିନି ଆଉ କେତେ ନରମ ହେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ତ ଏଇ ଚିତଉ ପିଠା ବନେଇଲେ ଏମିତି ଖାଲିଟାରେ ହିଁ ଖାଇଯାଇ ଚାରି ପାଞ୍ଚଟା। ଆପଣମାନଙ୍କୁ ବି ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଭିତରେ ବି ପୁରା ଭଲସେ ସିଝି ଯାଇଛି ଆଉ ବହୁତ ନରମ ହେଇଛି। ଆଉ ମୁଁ ଚିତଉ ପିଠା ସହିତ ବନେଇଥିଲି ମଟର ତରକାରୀ, ଯେଉଁଥିପାଇଁ ମୁଁ ତାକୁ ସାଇଡ଼୍ରେ ରଖିଦେଇଛି। ତେଣୁ ଆପଣମାନେ ବି ଏମିତି ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ପିଠାଟି କେମିତି ଲାଗିଲା। କାହିଁକି ନା ଏଇ ପିଠାଟି ଆମର ଓଡ଼ିଆମାନଙ୍କର ମନପସନ୍ଦ ପିଠା ଚିତଉ ପିଠା, ଯେଉଁଟାକି ବେଶୀ ଚିତଉ ଅମାବାସ୍ୟାରେ ତିଆରି ହୁଏ। ଶେଷରେ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। Thank you for watching. Bye. ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।